ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ରଥଯାତ୍ରା ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ, ଶୁଭକାମନା। ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲି ଯେଉଁ ଆସ୍ତେ ଆସ୍ତେ ମୋର ବଢ଼ୁଛନ୍ତି, ବହୁତ ଖୁସି ଲାଗୁଛି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତ ଏମିତି ସବସ୍କ୍ରାଇବ୍ କରନ୍ତୁ, ଆମ ବ୍ଲଗ୍କୁ ଯାଇ ଦେଖନ୍ତୁ, ଲାଇକ୍ ସେୟାର ସବୁ କରନ୍ତୁ ଏବଂ ମୋ ଚ୍ୟାନେଲ୍ଟି ଆସ୍ତେ ଆସ୍ତେ ବଢ଼େଇ ନିଅନ୍ତୁ। ତ ପ୍ଲିଜ୍ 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 ଆପଣମାନେ ସବୁବେଳେ ଯାଇ ବ୍ଲଗ୍ଟିକୁ ଦେଖନ୍ତୁ। ଆଉ ତ ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ମୋର ୟୁଟ୍ୟୁବ୍ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ତ ଚାଲନ୍ତୁ, ଏ ବ୍ଲଗ୍ଟି ଆରମ୍ଭ କରିବା। ଆଜିର ବ୍ଲଗ୍ଟି ଏଠୁ ଆରମ୍ଭ କରୁଛି। ତ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ତ ଏଠି ପରିବା କଟାକୁଟି ଚାଲିଛି, ଶାଗ କ'ଣ କଟା ଚାଲିଛି, ପାଚିଲା ପପିଆ। ଏଠି କ'ଣ ଆମ୍ବ ଭୋଗ ଲଗେଇଥିଲା ଝିଅ। ଭୋକ ଲାଗିଲାନି, ସେ ଆଉ କାହାରି କଥା ଶୁଣିତେ ନାହିଁ। ଆଉ ଗୋଟେ ଗଧ। ଏଠି ମୁଢ଼ି ବସ୍ତାଟା ଭଜାଇକି ଆସିଛି, ଚଲା ହେଇନି, ଆହୁରି ଚଲା ହବ। ତ ଏଠି ଦେଖନ୍ତୁ, ଝିଅ ରଥ କରିଛି ତାର ଠାକୁର ପେପରରେ ଚିତ୍ର କରି ଠାକୁରଙ୍କୁ। ତ ଏଇଟା ରଥ ସେ ନିଜେ ତିଆରି କରିଛି ପେପରରେ। ତ ପୂଜା କରୁଛି ଆଜି ସିଏ। ତ ଚଲେଇଛି ପୂଜା ତାର କର ରଥ କରିକି। ଡାକ ଜଗନ୍ନାଥ ହେଉ, ମୋତେ ପାଠ ଦିଅ। ତ ଜୁହାର ହେଉଛି। ତ ସୁନ୍ଦର ଦେଖାଯାଉଛନ୍ତି ଫୁଲରେ, ଛୋଟଟେ ପେପର କରିଛି ଯେଉଁ ସୁନ୍ଦର ଦେଖାଯାଉଛି ଠାକୁରଙ୍କ ରଥଟି। ତ ଦେଖିପାରୁଥିବେ, ଝିଅ ତ ଚଲେଇଛି ତାର ମେହେନ୍ଦି କରା ଦେଇ ପୁରା କି ଡିଜାଇନ୍ କରୁଛୁ। ତ ତାର ଉପରେ ଡିଜାଇନ୍ କରିଛି। ତ କେମିତି ଲାଗୁଛି ତାର ଡିଜାଇନଟି, ଆଉ ଥରେ ଭଲକି ଦେଖ। ତ ଦେଖନ୍ତୁ, ସେ ନିଜେ ନିଜେ କରିଛି।
ଏଇଟା ଭଲ ହେଇଛି ନା?
ତ ଏଇଠି ଦେଖିପାରୁଥିବେ କେତେ ଗୁଡ଼ିଏ କଲାଣି ଆର୍ଟ ତାର କ୍ରାଫ୍ଟ। ତ ଏଇସବୁ କ୍ରାଫ୍ଟ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ। ଝିଅର ଚ୍ୟାନେଲଟି ଖୋଲିଛି, କାଜଲ ମହାନ୍ତି। ମୁଁ ଏଠି ସନ୍ତୁଳା ଗୋଟେ କରିଛି, ତ ତାକୁ ମୁଁ ଏଇନା ଛୁଙ୍କିବି। ଏବେ ଫୁଟଣ ପିଆଜ ପକାଇ ସାରିଲିଣି, ତ ବିଲାତି ଦେଇ ତାକୁ ଛୁଙ୍କା ହେବ। ତ ଦେଖନ୍ତୁ, ମୁଁ ଏଠି ଆଜି ସୋମବାର ମୁଗ ଡାଲିର ଡାଲମା ଆଉ ଭଜା ଏଠି କରିସାରିଛି, ଭାତ ବି ଏଠି ହେଇଗଲାଣି। ମୁଁ ଏଠି ଡାଲିର ଛୁଙ୍କ ଦେବି। ତ ମୁଁ ଏଠି ତେଲ ପକାଇ ସାରିଛି, ତ ଜିରା ପକାଉଛି। ମୁଁ ଏଥିରେ ପିଆଜ ବିଲାତି ବି ଛୁଙ୍କ ଦେବା। ତ ଫ୍ରେଣ୍ଡସ୍, ମୁଁ ଏବେ ମସଲା ଟିକେ କରିସାରିଲିଣି। ତ ଏଥିରେ ପକାଇଦେବା। ବହୁତ ବହଳିଆ ହେଇଗଲାଣି। ହେଇଗଲା ଆମର ଡାଲମା।
ଫ୍ରେଣ୍ଡସ୍, ଏବେ ଆମେ କାହିଁକି ରେଡ଼ି ହେଇଛୁ ଆପଣ ଜାଣିଛନ୍ତି? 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 ଜାଣିନାହାନ୍ତି ନା? କେମିତି ଲାଗୁଛି କହିବେ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, ମା ବି ରେଡ଼ି ହେଇସାରିଲେଣି।
ବାହାରି ସାରିଲୁଣି, ମା ଝିଅ ଯିବୁ ରଥଯାତ୍ରା ଦେଖିବା ପାଇଁ, ରଥ କାଳିଆକୁ ଦର୍ଶନ କରିବା ପାଇଁ। ବର୍ଷକୁ ଥରେ ଆସୁଛି ତ ଦର୍ଶନ ନିହାତି ଟିକେ କରିବା ଦରକାର।
ମଙ୍ଗଳସୂତ୍ର କାହିଁ?
ମାଛି ହେଇଛି।
ଝାଳ ମାଛି ହେଇଛି ବୋଲି କିଛି ପାଇଁ
ତ ଏଇଠି ଦେଖିପାରୁଥିବେ, ବଳଭଦ୍ର ଠାକୁରଙ୍କୁ ପହଣ୍ଡି କରି ଆଣି ବସେଇଛନ୍ତି। ତ ଏବେ ପାଟ ଲୁଗା ତାଙ୍କୁ ପିନ୍ଧା ଚାଲିଛି। ତ ଏଇ ଦ୍ୱିତୀୟତଃ ସୁଭଦ୍ରା ମାଙ୍କ ଠାକୁରଙ୍କ ରଥ। ତ ଏଠି ଦେବଦାସୀ ନାଚ କରୁଛନ୍ତି, ତ ତାଙ୍କୁ ପହଣ୍ଡି କରି ଅଣା ହେଉଛି। ତ ଛେରା ପହଁରା ଚାଲିଛି ଆଉ କୀର୍ତ୍ତନ ବି ଚାଲିଛି। ଆଉ ଏଠି ସବୁ ଲୋକମାନେ, ଦର୍ଶକମାନେ ଦେଖୁଛନ୍ତି। ତ ନର୍ତ୍ତକୀ ନୃତ୍ୟ କରିସାରିଲା ପରେ ତାପରେ ଠାକୁର ଯିବେ ତାଙ୍କ ଜାଗାକୁ, ସ୍ଥାନକୁ। ଦେଖିପାରୁଥିବେ ତ ସୁଭଦ୍ରା ମାଙ୍କର ପହଣ୍ଡି ଆସିଲେ।
ଦେଖିପାରୁଥିବେ କେତେ କଣ୍ଢେଇ, ଜଗନ୍ନାଥ, ମୟୂର। ତ ନେଲେ ଏଇଠୁ ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତା ଝିଅ ନେଲା କିଣିକି ଏଇ ମାଉସୀଙ୍କ ଦୋକାନରୁ। ଫ୍ରେଣ୍ଡସ୍, ତ ଆମେ ବୁଲି ବୁଲାକି ଚାଲି ଆସିଲୁ। ତ ଆମେ ରଥ ଟଣା ଦେଖିପାରିଲୁନି, ଆଉ ତ ବହୁତ ଲେଟ୍ ହେଲାଣି। ସେତେବେଳକୁ 6:30 ହେଲାଣି, 6:42 ହେଲାଣି। ତ ରଥ ପହଣ୍ଡି ଆଉ ରଥ ଉପରେ ଯେଉଁ ନର୍ତ୍ତକୀ ନାଚ କରୁଥିଲେ, ପହଣ୍ଡି ଠାକୁର ହେଲେ ସବୁ, ତାକୁ ଦେଖିକି ଆସିଲୁ, ବହୁତ ଖୁସି ଲାଗିଲା। ତ କେବେ ବି ଆମେ ଆଖିରେ ମୁଁ ଦେଖିନଥିଲି ତ ପହଣ୍ଡି ଆଉ ରଥ ଉପରେ ଯେଉଁ ପିଲା ନାଚୁଥିଲେ, ମୁଁ ଭିଡ଼ିଓରେ ବି ପକେଇଛି, ଆଉ ବହୁତ ସୁନ୍ଦର ଲାଗିଲା। ଆଉ ପୁରା ଠାକୁରଙ୍କୁ ପୁରା ପହଣ୍ଡି ଯେତେ ପାଖେଇ ଆସୁଥାନ୍ତି ରଥ ପାଖକୁ, ସେତେ ମାନେ ଛାତିରେ ଯେଉଁ କୋହ ଭରି ଆସିଥାଏ ଯେମିତି, ସେମିତି ଲାଗୁଥାଏ, ଆଉ ବହୁତ ଭଲ ଲାଗିଲା। ଆଉ ତ ଦେଖିକି ମନଟା ଦୁଃଖ ହେଲା ଯେ ଇଏ ରଥ ଟଣା ଦେଖିପାରିଲୁନି। ତ ଏତେ ଯାଇଥିଲୁ ଭାରି ଗୁରାଇକି ଏତେ ଶୀଘ୍ର, କିନ୍ତୁ ଦେଖିପାରିଲୁନି। ତ ଝିଅ ତାର ଆଣିଛି, ମହାପ୍ରଭୁଙ୍କ ଆଣିଛି ସେଟ୍, ଚାଲନ୍ତୁ ଦେଖିବା। ତ ଏଇଠି ଦେଖିପାରୁଥିବେ, ଠାକୁରଙ୍କୁ ମହାପ୍ରଭୁ ଆଣିଛି ତାର। ତ କେମିତି ଲାଗୁଛନ୍ତି ଠାକୁର? ଠାକୁର ତ ସବୁବେଳେ ଠାକୁର ସବୁବେଳ ପାଇଁ ଭଲ ଲାଗନ୍ତି।
ଆଇସ୍କ୍ରିମ୍ କେତେ ଟଙ୍କାର?
ହଁ, ତ ଏଇଠି ଭିଡ଼ିଓଟି ରଖୁଛୁ, ଆଉ ବହୁତ ଲଙ୍ଗ ତ ଭିଡ଼ିଓ।
ଆଉ କିଛି ଦେଖିନାହାନ୍ତି?
ତ ଭିଡ଼ିଓ କରି ବହୁତ ଭିଡ଼ିଓ ତ ରଥରୁ କରି ଆଣିଛୁ, ବହୁତ ଲମ୍ବା ହେଇଯିବ, ସେଥିପାଇଁ ଏଇଠି ରଖୁଛୁ। ତ ଝିଅ କ'ଣ କରିଛି ଦେଖାଉଛି।
କଲର୍ ମାନେ ଖାଲି ଡ୍ରଇଂ ହିଁ କରିଛି। ଇଏ ହେଉଛନ୍ତି ଆମ ଜଗନ୍ନାଥ ଠାକୁର, ଅଧା କଲର୍ ହେଇଛି ଏଇଟା ସାଇଡ଼୍ରେ। ଆଉ ଇଏ ହେଉଛନ୍ତି ଆମ ସୁଭଦ୍ରା ପାଇଁ, ଭଲସେ ଦେଖାଅ।
ହଁ, ତୁ ପାଖକୁ
ସୁଭଦ୍ରା ଠାକୁର କିସ ତମେ?
ଆରେ, ସେଇଠି ଦେଖା, ଲାଇଟ୍ଟା ପଡ଼ୁଛି ନା ପୁରା ଏଇ, ହଁ।
ସୁଭଦ୍ରା ଠାକୁର, ବଳଭଦ୍ର ଠାକୁର।
ତ ଝିଅ କେମିତି ଡ୍ରଇଂ କରିଛି, କେମିତି ଲାଗୁଛି କହିବେ ଆପଣମାନେ। ଏଇଠି ରଖୁଛୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ରଥଯାତ୍ରା ଉପଲକ୍ଷେ ଅଭିନନ୍ଦନ ପୁଣି ଆଉ ଥରେ।